ଶୀତର ପ୍ରକୋପ ଏବଂ ବଣଭୋଜି କରିବା ପାଇଁ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଉଙ୍କି ମାରିଛି। ସେହିପରି ଗତଥର ଆମେ କରିଥିଲୁ ପିକନିକ୍ ସ୍ପଟରେ ଆମ ପ୍ରତିନିଧି। ଏ ବର୍ଷ ମଧ୍ୟ ଆମେ ପ୍ରଥମ କରି ଆଜି ଆସୁଛୁ ଆମର କୁଆଖାଇ ନଦୀ ପଠାରେ କିପରି ଚାଲିଛି ବଣଭୋଜି ଏବଂ ଉତ୍ସାହର ସହିତ ସେଠି କିପରି ନାଚ ଗୀତ ସହିତ ଭୋଜି ଭାତର ଆସର ଜମିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିକନିକ୍ କରିଥିବା ଆସିଥିବା ଲୋକମାନେ।
ଏଇଟା ତ ଆମର ଚାଲିଛି, ଚାଲିବ, ସବୁଦିନ ପାଇଁ ଚାଲିବ, କୌଣସି କିଛି ଅସୁବିଧା ନାହିଁ। ପ୍ରତିବର୍ଷ ଆମର ଏ ଭାଇ ଭାଇ ଭିତରେ ଆମେ ଇଏ କରୁଛୁ, ଏଥିରେ କୌଣସି କିଛି ଅସୁବିଧା ନାହିଁ। ଏମିତି ଚାଲ, ଏମିତି ଚାଲ।
ଭାଇ, କ'ଣ କହିବେ ଆପଣ? ବର୍ତ୍ତମାନ ଗୋଟେ ବଣଭୋଜି ଚାଲିଛି, ଗୋଟେ ବଣଭୋଜି ମାହୋଲ, ବର୍ତ୍ତମାନ ଶୀତ ଦିନ, କ'ଣ କହିବେ ଆପଣ? ଚାଲିଛି ଭାଇଚାରା ପର୍ବ।
ଆସନ୍ତା ବର୍ଷ ଏ ଭୋଜିଟିକି ଆୟୋଜନ କରିବା ପାଇଁ ଅବନୀବାବୁ ଦୃଢ଼ ପ୍ରତିଶ୍ରୁତି ଦେଲେ, ଯାହା ଖର୍ଚ୍ଚ ହେବ, ଯାହା ଇଏ ହେବ, ସବୁ ଖର୍ଚ୍ଚ ମୁଁ ବହନ।
କ'ଣ କହିବେ ଆପଣ? ବର୍ତ୍ତମାନ ଭାଇଚାରା ପର୍ବ, ଗୋଟେ ବଣଭୋଜି ଚାଲିଛି।
ନମସ୍କାର, ମୁଁ ଦିଲ୍ଲୀପ କୋହଲି, ଫିଲ୍ମ ଡାଇରେକ୍ଟର କରିବା ପରେ। ଆମର ଏଠି ଭାଇଚାରା ଚାଲିଛି, ଆଜିକି 12-13 ବର୍ଷ ଚାଲିଛି। ଏଠି କୌଣସି ରାଜନୀତି ନାହିଁ, ଏଠି ସବୁ ସମସ୍ତେ ଭଲ। ଆମର ବରଗଡ଼ ହଉ, ବାଙ୍କଳ ହଉ, ବାସୁଆ ହଉ, ବ୍ରିଜ କଲୋନୀ, ସମସ୍ତେ ଗୋଟେ ଖଗା ଭାଇ ଚା ଖଟିରେ ସେଠୁ ଚାଲିଛି। ଆମର ବୁଢ଼ା ନାହାନ୍ତୁ, କୃଷ୍ଣ ନାହାନ୍ତୁ, ଅବନ ନାହାନ୍ତୁ, ଅନ୍ୟ କର୍ମକର୍ତ୍ତା ମାନେ ସବୁ ଅଛନ୍ତି। ତାଙ୍କ ଜରିଆରେ ଯେଉଁ ଆଜି ପର୍ଯ୍ୟନ୍ତ ଚାଲିଛି, ଏତେ ଖୁସି ଲାଗୁଛି। ବାସୁଆଇ ରବାଇ ଏତେ ଖୁସି, ବାଙ୍କୁଆଳ ଯେଉଁ ଆମର ଚାଲିଛି, ବାସୁଆଇ ମଧ୍ୟରେ ଏତେ ଖୁସି ଚାଲିଛି। 2025 ଯାଉଛି, 2026, ସମସ୍ତେ ଜଗନ୍ନାଥଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଜୀବନ ଦାମ୍ପତ୍ୟ ଜୀବନ ସୁଖମୟ ରହୁ।
ଧନ୍ୟବାଦ, ଧନ୍ୟବାଦ। ଆମର ବରଗଡ଼ ବ୍ରିଡ୍ କଲୋନୀରେ ଗୋଟେ ଖଟି ଅଛି, ଯେହେତୁ ବନ୍ଧୁ ମିଳନ ପ୍ରତିବର୍ଷ ଏଠି ହେଇଯାଉଛି, ଯେହେତୁ ଏଠି ପ୍ରତିବର୍ଷ ହାରାହାରି ବହୁତ ବର୍ଷ ଧରି ଏଠି ବର୍ତ୍ତମାନ ଗୋଟେ ବନ୍ଧୁ ମିଳନ କରାଯାଉଛି, ଆଉ ଆମର ଶୀତ ଦିନ ଏଠି ବଣଭୋଜି କରାଯାଉଛି, ଯାହା ବହୁତ ଲୋକ ଏଠି ଯୋଗ ଦେଉଛନ୍ତି। କ'ଣ କହିବେ ଆପଣ ଏ ବିଷୟରେ କରୁଛନ୍ତି ଆପଣ?
ଆମେ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଖଗା ଭାଇ ଚା ଦୋକାନ ପାଖରେ ଆମର ଗୋଟେ ଷ୍ଟାର୍ଟ ହେଇଛି ଏ ଭୋଜିର ଆୟୋଜନ ସବୁ। ତେଣୁକରି ମିଳିତ ଭାବରେ ଆମେ ଏ ଅଞ୍ଚଳର ବାଙ୍କୁଆଳ, ବାସୁଆଗାଇ, ବଡ଼ଗଡ଼, ବ୍ରିଟ୍ କଲୋନୀ ସବୁ ଅଞ୍ଚଳର ଯୁବକମାନେ ମିଶିକି ଏ ଭୋଜିଟି ଆୟୋଜନ କରାଯାଉଛି। ଆ ଦେହରେ ମୁଖ୍ୟ ପ୍ରଫୁଲ୍ଲ ବାବୁ, କୃଷ୍ଣ ବାବୁ, ଦୁଷା ବାବୁ, ଅବନୀ ବାବୁ, ପ୍ରାୟ ଆମର ଏ ଅଞ୍ଚଳର ଯୁବକମାନେ ସହଯୋଗ କରୁଛନ୍ତି। ଆଉ ବାହାର ଇଏର ରବିବାବୁ, ଆମର ବ୍ରିଟ୍ର ବି ଶ୍ୟାମଲ ବାବୁ, ଏମିତି କେତେ ଜଣ ଲୋକ ମିଶିକି ଏ ସଂସ୍ଥାର ମୁଖ୍ୟ ପୁରୋଧା।
ଯାହା ଗୋଟେ ଭାଇଚାରାର ଗୋଟେ ଜିନିଷ ଚାଲିଛି, ପ୍ରତିବର୍ଷ ଚାଲିଛି, ଏମାନେ ଏମିତି ସଂଗଠନ ଆପଣ ରଖି ରଖିଛନ୍ତି, କ'ଣ କହିବେ ଆପଣ ଏ ସଂଗଠନ ଗୋଟେ କ'ଣ କହିବେ ଆପଣ?
ସଂଗଠନ ବାବଦରେ ସଂଗଠନ ତ ଆମର ଯାହା କହନ୍ତି ଉଚ୍ଚ କୋଟିର ସଂଗଠନ ଏଇଟା, ଏଇ ଗାଁ ମାନେ ଭାଇଚାରାର ସଂଗଠନ। ଆଉ ଭୋଜିର ଆୟୋଜନ କଲାବେଳେ ସମସ୍ତ ଯୁବକମାନେ ମିଶିକି ସହଯୋଗ କରୁଛନ୍ତି।
ଧନ୍ୟବାଦ।
ମୁଁ ଜ୍ଞାନ ମହାନ୍ତି, ମୁଁ ବ୍ରିଟ୍ କଲୋନୀରେ ଆଜିକି 40 ବର୍ଷ ହେଲା ଅଛି ଆଉ କଳିଙ୍ଗ ଅଶୋକ ହୋଟେଲରେ 40 ବର୍ଷ ହେଲା ଚାକିରି କଲିଣି। ଆଉ ସବୁ ବନ୍ଧୁ, ସବୁ ସାଙ୍ଗମାନଙ୍କୁ ଆଜି ସ୍ୱାଗତ, ଅଭିନନ୍ଦନ ଯେ କି ଆଜି ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ବୁଢ଼ା ପରିଡ଼ା, ଅବନୀ ପାଟଶାଣୀ, କାଳିଆ ମାନସିଂ ଆଉ ସବୁ ସାଙ୍ଗମାନେ, କୃଷ୍ଣ ଜେନା, ସେମାନଙ୍କ ଦ୍ୱାରା ଆଜି 5 ବର୍ଷ ହେଲାଣି ଇଏ ବଣଭୋଜିଟା ଆୟୋଜନ କରାଯାଉଛି। ମୁଁ ଆଜି ବହୁତ ଖୁସି ଯେ ସମସ୍ତଙ୍କୁ ମୁଁ ଆଜି ଏଇ ଅବସରରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସବୁ ଭାଇମାନେ, ସବୁ ସାଙ୍ଗମାନେ ଏଇଭଳିଆ ସବୁବେଳେ ଏଇ ବଣଭୋଜିରେ ସବୁ ଆଟେଣ୍ଡ କରିବେ ଆଉ ସମସ୍ତେ ଆମେ ମିଳିମିଶି ଏଇସବୁ କାମକୁ, ଏଇ ବଣଭୋଜିକୁ ଆଗକୁ ଆଗକୁ ବଢ଼େଇବା। ଧନ୍ୟବାଦ, thank you.
ଗୋଟେ ବଣଭୋଜିର ଆସର ବର୍ତ୍ତମାନ, ଗୋଟେ ବଣଭୋଜିର ଆସର ଚାଲିଛି ବର୍ତ୍ତମାନ, ଆଉ କ'ଣ କହିବେ ଆପଣ ବର୍ତ୍ତମାନ ଏ ବଣଭୋଜି ପାଇଁ?
ରୁହ, ଏଇଟା ନଳଟା ବସ।
ଧନ୍ୟବାଦ। ଆଜି ଏହା ହେଉଛି ମାନେ ଆମ ବ୍ରିଟ୍ କଲୋନୀର ଯେଉଁ ଖଟି, ଠଗା ଦୋକାନ ଖଟିର 10 ବର୍ଷର ପ୍ରୋଗ୍ରାମ ପାଇଁ ଏଇଟା ପଦାର୍ପଣ କରିଛି। ଆଜି ଏ ଯେଉଁ ପ୍ରୋଗ୍ରାମ, ସୁଧୀର ପରିଡ଼ା ଏବଂ କୃଷ୍ଣଚନ୍ଦ୍ର ଜେନା ଏଇ ଦୁଇ ଜଣଙ୍କର ଅବଦାନ, ମାନେ ଅବଦାନଙ୍କର ଏଇ ଅବଦାନରେ ଏଇ ପ୍ରୋଗ୍ରାମ ହେଉଛି ଏବଂ ଅବନୀ ପାଟଶାଣୀ ମଧ୍ୟ ସହଯୋଗ କରୁଛନ୍ତି। ତାଙ୍କର ସବୁ ବନ୍ଧୁମାନେ ଏଠି ଅଛନ୍ତି। ଜ୍ଞାନ ମହାନ୍ତି, ଆମ କଳିଙ୍ଗ ଅଶୋକର ଯିଏ ଥିଲେ କର୍ମଚାରୀ, ସମସ୍ତଙ୍କର ଅବଦାନ, ଏସବୁ ଅବଦାନ ଭୁଲି ହେବନି କେବେ। ଏ ପ୍ରୋଗ୍ରାମ ମଧ୍ୟ ଭୁଲି ହେବନି। ଆଉ ଆପଣମାନଙ୍କ ସାନ ଭାଇମାନଙ୍କର ଯେଉଁ ସବୁ ସହଯୋଗ, ଏ ମଧ୍ୟ ଭୁଲି ହେବନି। ଯାହା ହଉ, ବହୁତ ଖୁସି ଲାଗୁଛି ଆଜି ଏ ପ୍ରୋଗ୍ରାମ ଦେଖିକି, ଆଉ ଏ ପ୍ରୋଗ୍ରାମରେ ମନ ଭରି ଆନନ୍ଦ କରିବାକୁ ଇଚ୍ଛା ବି ହେଉଛି। ଧନ୍ୟବାଦ।
ଟିକେ ପରିଚୟ ଆପଣଙ୍କର?
ଜେନା ବଡ଼।
ଦେଖନ୍ତୁ, ଗୋଟେ ସାନ ବଡ଼ କିଛି ଗୋଟେ ନାହିଁ, ଯେହେତୁ ଆମେ ଗୋଟେ ବିଦାୟ ଦେଉଛନ୍ତି ଆମର 2025କୁ ଆସୁଛି 2026, ସେଥିପାଇଁ ଆମେ ପ୍ରତିବର୍ଷ ଏଇଟା ଆପଣମାନେ କରିଆସୁଛନ୍ତି। କ'ଣ କହିବେ? ବର୍ତ୍ତମାନ ଗୋଟେ ଭାଇଚାରା ପର୍ବ, ସାନ ଭାଇ ବଡ଼ ଭାଇ ଏମାନେ କିଛି ଗୋଟେ ନାହିଁ, ଭେଦଭାବ କିଛି ନାହିଁ। ବର୍ତ୍ତମାନ ସମସ୍ତେ ମିଶି ଗୋଟେ ଭୋଜି କରୁଛନ୍ତି।
ଆମର ଏଇ ବନ୍ଧୁ ମିଳନଟିକୁ ଆମେ କେବେ ଭାଇଚାରା ପର୍ବ ବୋଲି ଆମେ ଭାବୁ। ଆମେ ସମସ୍ତଙ୍କୁ ଏକତ୍ରିତ ଧରି ବନ୍ଧୁ ଭାବେ ବାନ୍ଧି ରଖିବା ପାଇଁ ଆମେ ଏଇ ପ୍ରୋଗ୍ରାମଟି ପ୍ରତିବର୍ଷ କରିଆସୁଛୁ, କରୁଥିବୁ ମଧ୍ୟ।
କ'ଣ
ଆଉ କିଛି ଦ୍ୱିତୀୟ କଥା କହିବା
କହିବେ ଏଥିରେ? ଆମର ଏଠି କିଛି ରାଜନୀତି ନାହିଁ, ମାନେ ଯାହା ସମସ୍ତେ ମିଶିକି ଏଠି କରୁଛନ୍ତି, କୌଣସି ମାନେ ବିନା ରାଜ।
କିଛି ନାହିଁ। ସମସ୍ତେ ଆସିବେ, ଗୋଇଂ ଟୁଗେଦର ପେଇଂ ସେପାରେଟ୍। ସମସ୍ତେ ଯିବେ, ସମସ୍ତେ ପେମେଣ୍ଟ କରିବେ, ଖୁସି ବାସିକି ମନେଇବେ, ଘରକୁ ଯିବେ।
ଧନ୍ୟବାଦ। ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।